କ'ଣ ହେଇଥିଲା ଆଜ୍ଞା? କାହିଁ ପୋଷ୍ଟରଟା ଆପଣ ଫାଡ଼ିଲେ?
ଦେଖନ୍ତୁ, ପୋଷ୍ଟର ଫାଡ଼ିବାର କାରଣ ଏହା କି 2022 ମସିହାରୁ ରାଉରକେଲାବାସୀ ଦାବି କରୁଛନ୍ତି କି ରାଉରକେଲାରେ ଗୋଟେ ସ୍ମାର୍ଟ ଏୟାରପୋର୍ଟ ହଉ, ଯୋଉଠିକି 24x7 ଚାଲିବ, ଦେଶର ବିଭିନ୍ନ ସହରକୁ ଚାଲିପାରିବ, ଏଠି ରୋଗୀଠୁ ନେଇକିନା ଛାତ୍ରଛାତ୍ରୀ ସମସ୍ତେ ତାର ଲାଭ ଉଠେଇ ପାରିବେ। ତାକୁ ନେଇକି ଜାନୁଆରୀ ମାସରେ ଦୀର୍ଘ ଏକ ମାସ କାଳ ଏଠି ଆନ୍ଦୋଳନ ହେଲା। ଫେବୃଆରୀ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାରେ ଆସିଲେ, ପ୍ରେସମିଟ୍ କଲେ, ରାଉରକେଲାବାସୀଙ୍କୁ କହିଲେ କି ଯୋଉ ଆନ୍ଦୋଳନ ଆପଣମାନେ କରୁଛନ୍ତି ସେ ଆନ୍ଦୋଳନ ଜେନ୍ୟୁନ୍ ଆନ୍ଦୋଳନ, ଆଉ ଯଥାଶୀଘ୍ର ଆମ ସରକାର ପୁରା କରିବ ସେ ଡିମାଣ୍ଡ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯୋଉ ଫ୍ଲାଇଟଟି ରାଉରକେଲାରୁ ଭୁବନେଶ୍ୱର ପ୍ରତ୍ୟେକ ଦିନ ଚାଲୁଥିଲା, ସେ ଫ୍ଲାଇଟକୁ ପାଖାପାଖି ଏକ ଦେଢ଼ ମାସ ହେଇଗଲାଣି, 1ରୁ ଦେଢ଼ ମାସ ହେଇଗଲାଣି, ସେ ଫ୍ଲାଇଟକୁ ବନ୍ଦ କରିଦିଆଯାଇଛି। ବନ୍ଦ କରିକି ଚକ୍ରାନ୍ତ କରାହେଇଛି କି ଏଠି ଏୟାରପୋର୍ଟକୁ କେମିତି ବନ୍ଦ କରାଯିବ। ଆଜି ସବୁଠୁ ବଡ଼ ଦୁଃଖର ବିଷୟ, ରାଉରକେଲାର ନେତାମାନେ, ରାଉରକେଲାର ଆଗଧାଡ଼ିର ଯୁବକ ଯୁବତୀ ମାନେ, ଲଢୁଆ ଯୁବକ ଯୁବତୀ ମାନେ, ସେମାନେ ଦାବି କରି କରି ଆସୁଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ବର୍ତ୍ତମାନର ବିଧାୟକ ବିଧାନସଭାରେ କଥା ଉଠେଇଛନ୍ତି, ମାନ୍ୟବର ସାଂସଦ ବି ଦାବି କରିଛନ୍ତି। କିନ୍ତୁ ସମସ୍ତ ସବୁ ନେତାଙ୍କୁ ଆଜି ତାଙ୍କର ଭ୍ୟାଲୁଲେସ୍ କରିଦେଲେ, ମାନେ ତାଙ୍କୁ କୌଣସି ତାଙ୍କର ଭ୍ୟାଲୁ ହିଁ ନାହିଁ। କାରଣ ଏଠି ଝାରସୁଗୁଡ଼ାଠୁ ଭୁବନେଶ୍ୱର ରାଉରକେଲା ଦରବାରରେ ଗୋଟେ ବଡ ବ୍ୟାନର ଲଗେଇଛନ୍ତି, ବଡ ବ୍ୟାନର କି ରାଉରକେଲା ବାସୀ ଆସ, ଝାରସୁଗୁଡ଼ାରୁ ଭୁବନେଶ୍ୱର ଯିବ। ରାଉରକେଲାରେ ଯୋଉ ବିମାନଟି ଅଛି, ବିମାନ ବନ୍ଦର ଅଛି, ତାକୁ ବନ୍ଦ କରିକି ଝାରସୁଗୁଡ଼ାରୁ ସେବା ଦିଆହଉଛି। ଇଏ ବହୁତ ଦୁର୍ଭାଗ୍ୟର କଥା। ରାଉରକେଲା ସହିତ ପ୍ରତ୍ୟେକ ଥର ଛଳନା କରାହେଇଛି, ପ୍ରତାରଣା କରାହଉଛି ରାଉରକେଲାକୁ, ରାଉରକେଲା ନେତାମାନଙ୍କୁ ଅଣଦେଖା କରାହଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ସାର୍ ହୁଅନ୍ତୁ କି ମାନ୍ୟବର ବିଧାୟକ ହୁଅନ୍ତୁ କି ମାନ୍ୟବର ସାଂସଦ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ସମୟ ଅଛି, ଲଢେଇ କରନ୍ତୁ। ଆପଣଙ୍କ ମାଟିରେ, ଆପଣଙ୍କ ସହରରେ ଝାରସୁଗୁଡ଼ାଠୁ ଭୁବନେଶ୍ୱର ବ୍ୟାନର ଲଗାଇଛି, ଇଏ ବହୁତ ଲଜ୍ଜାଜନକ କଥା। ଆଉ ସରକାରଙ୍କୁ ମୁଁ କହିବାକୁ ଚାହୁଁଛି, ସରକାର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ଯଦି ଜୁମଲା ଭାବୁଛନ୍ତି, ତାହେଲେ ରାଉରକେଲା ଲୋକ କେବେ ବି ହେଲେ ଛାଡ଼ିବେ ନାହିଁ। ଆଜି ପୋଷ୍ଟର ବ୍ୟାନର ଫଡ଼ାଇଛି, ଦରକାର ପଡ଼ିଲେ ତାର ସମାଧାନ ନହେଲେ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଲଢେଇ।